ତ ଏଠି ଟିକେ ଦେଖିଦିଅନ୍ତୁ ଆମ ପୁତୁରାଙ୍କୁ। ତ ସେ ପଳାଉଛନ୍ତି, ବସ୍କୁ ଯାଉଛନ୍ତି, ୱେଟ୍ କରିଛନ୍ତି ବସ୍କୁ। ସିଏ ଆମ ବୋଉ ଦୁଇ ଜଣ ଯାକ ଯାଉଛନ୍ତି ଏରି ଆମ ନଣନ୍ଦଙ୍କ ଘର ଠିକି। ବୋଉ ଯାଉଛନ୍ତି ବୁଲିବାକୁ, ପୁତୁରା ସେଇଠି ରହିକି ପଢ଼ୁଛନ୍ତି କଲେଜରେ। ତ ମୁଁ 5:30 ଖଣ୍ଡେ ହେଇଛି, ତ ଭୋର ଭୋର ହେଇଛି, ଟିକେ ଅନ୍ଧାର ଅନ୍ଧାର। ତ ତାର ଭିଡ଼ିଓଟା ଟିକେ ନାକୁ ଦେଖେଇଦେଲି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାଲି ନୂଆବର୍ଷ କେମିତି କ'ଣ କାଟିଲେ, କେମିତି କ'ଣ ଭୋଜି ଭାତ କରିକି ଖାଇଲେ, ମଜାମସ୍ତି କଲେ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ। ତ ମୋର ସକାଳୁ ତ ସବୁ କାମ ଦାମ ସରିଲାଣି। ତ ଆମେ କାଲି ନୂଆ ବର୍ଷରେ ଫିଷ୍ଟ କରିଥିଲୁ, ମାନେ ଘରେ ଏମିତି। ତ ମୁଁ ଏଠି ଖାଇ ବସିଛି। କାଲିର ଭୋଜିର ବଳି ଥିଲା କ୍ଷୀରି ତରକାରୀ, ତ ଏଠି ଖାଇ ବସିଛି। କିଛି ରୋଷେଇ ଏପର୍ଯ୍ୟନ୍ତ ମୋର ଷ୍ଟାର୍ଟ ହିଁ ହେଇନି, ଆସିକି 10ଟା 10:30 ପାଖାପାଖି ହେଲାଣି। କାହିଁକିନା କାଲିର ଭୋଜି ସବୁ ଅଛି, ତ ସେଇଆକୁ ଏମିତି ଖାଇଦେବୁ। ଭାତ ବି ଅଛି, ପଖାଳ ରନ୍ଧା ହେଇଯାଇଥିଲା, ପଖାଳ ଅଛି, ଭଜା ଭଜି କରିଦେବୁ ଆଉ ତରକାରୀ ଅଛି, ଏମିତି କରିକି ଖାଇଦେବୁ। ତ ଆଉ ଦିନ ଯାକ ଯାହା ସବୁ ମୁଁ ଭିଡ଼ିଓ କରିବି, ତ ଆପଣମାନଙ୍କୁ ଦେଖେଇବି। ଘରେ ବି କେହି ନାହାନ୍ତି, ଆମ ପୁତୁରା ଆସିଥିଲେ, ପଳେଇଲେଣି। ବୋଉ ବି ପଳେଇଛନ୍ତି ଖୋର୍ଦ୍ଧା। ଆମ ପୁତୁରାଙ୍କର ବୋଉଙ୍କର ପଳେଇଛନ୍ତି ଆମ ନଣନ୍ଦଙ୍କ ଘର ଠିକି ଖୋର୍ଦ୍ଧା। ଆଉ ଏମିତିଆ ଆଉ ଯାହା ଦିନ ଯାକ କରିବି, ଆପଣମାନଙ୍କୁ ଟିକେ ଟିକେ ତା'ର ଭିଡ଼ିଓ ନିଶ୍ଚିନ୍ତ ମୁଁ ଦେଖେଇବି। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ତ ଆଜି ହେଉଛି କ'ଣ ବଉଳ ଅମାବାସ୍ୟା। ତ ଆମର ଆଜି ପିଠା ହେଇକି ଯେଉଁ ଗଛ ମୂଳେ ପିଠା ହୁଏ। ହଁ, ସେଇ ଚୁଲିରେ ଲଗାଅ, ସେଇଥିରେ କରିଦେବ। ଓଦା ନାହିଁ, ସେଟା ଶୁଖିଯିବନି। ଯେଉଁ ଇଏ କଲେ ଚୁଲି ଜାଳିଲେ ଶୁଖିଯିବ। ତ ଆଜି ଯେଉଁ ଆମ୍ବ ଗଛ ମୂଳେ ପିଠା ପୂଜା ହୁଏ, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମଣ୍ଡା ପିଠାର ରେସିପି ଦେଖେଇବି, ଚାଉଳ ମଣ୍ଡାର। ତ ଏଠି ମୁଁ କ'ଣ କରିଛି ନା, ଚାଉଳକୁ ଫାଷ୍ଟ 4-5 ଘଣ୍ଟା ବତୁରେଇକି ରଖିଦେଇଥିଲି। ତାପରେ ତାକୁ ଭଲସେ ଗଡ଼ିଆ ଗଡ଼ି କରିକି, ଗୋଡ଼ି ଗଡ଼ିଆ ଗଡ଼ି କରିକି ରଖିଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି। ଡିଆସିଲି ଆମ ମଝି ଥାକରେ। ଦେଖନ୍ତୁ, ଚାଉଳକୁ ମୁଁ ଭିଗେଇକି ରଖିଦେଇଥିଲି 4-5 ଘଣ୍ଟା। ଆକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଆପଣ ଚାହିଁଲେ ମାନେ ଚୁନାକୁ ଶୁଖିଲା ବି ଜନ୍ତି ପାରିବେ, ମାନେ ପାଣି କରିକି ବି ଜନ୍ତି ପାରିବେ। ତ ମୁଁ ଜନ୍ତିଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ତ ମୁଁ ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିସାରେ, ତ କେମିତି ଜନ୍ତିବି, କେମିତି ମଣ୍ଡା ପିଠା କରିବି, ତ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଏଠି ନଡ଼ିଆ ଜନ୍ତା ହେଉଛି, ପୁର ଦିଆହେବ ବୋଲିକା। ଟିକେ ମୋତେ ଆମ ସାର୍ ଟିକେ ହେଲ୍ପ କରିଦେଉଛନ୍ତି। ହଁ। ନଡ଼ିଆ ଜନ୍ତଣିଟା ଆପଣମାନଙ୍କୁ ମୁଁ ଦେଖେଇଛି, ତାର ପ୍ରୋସେସିଂଟା କେମିତି କ'ଣ, ତାପରେ କ'ଣ କରୁଛି ତାର କହୁନି, ତ ଖାଲି ଟିକେ ଦେଖେଇ ଦେଉଛି। ନଡ଼ିଆ ଜନ୍ତୁଛନ୍ତି। ପିଠା ତ ଜଣେ କରିବା ଅସମ୍ଭବ, ଟିକେ ସାହାଯ୍ୟ କରିଦେଉଛନ୍ତି, କାରଣ ମୋର ବି ଡେରି ହେଇଗଲାଣି ପିଠା କରିବାଟା। ପୂଜା କରିବାକୁ ନେବା କଥା।
ପୂଜା
ଆଉ ମୋର ମନ ନାହିଁ, ଚାଉଳ ବତୁରେଇ ଦେଇଛି, କିନ୍ତୁ ମାନେ ମନ ନାହିଁ ପିଠା ହେବା କଥା। ମୁଁ ଦ୍ୱିପହରେ ବି ଖାଇନି, ମାନେ ଶୋଇପଡ଼ିଛି, ଶୋଇପଡ଼ିଥିଲି। ଆଉ ଉଠିକି ମନେ ପଡ଼ିଲା ପିଠା କରିବା କଥା, ତ ଆସିକି ଏଠି ସବୁ କରୁଛି। ତ ଟିକେ ସେଥିପାଇଁ ସାର୍ ଟିକେ ହେଲ୍ପ କରିଦେଉଛନ୍ତି ମୋତେ। ଆଉ ଟିକେ ହାଏ କରିଦେଉନ।
ହେଇଗଲା।
ଟିକେ କହିଦିଅ ଆଉ। ହଉ, ମୁଁ କରିସାର ପିଠା। ଦେଖନ୍ତୁ, ମୋର ସବୁ ଗ୍ରାଇଣ୍ଡିଙ୍ଗ ସରିଗଲା। ତ ଜନ୍ତୁଣି ପାଇଁକା ପ୍ରସ୍ତୁତ କରିବା। ଏଠି ଜନ୍ତୁଣି ପାଇଁ ପାଣି, ସେଥିରେ ଟିକେ ଅଳ୍ପ ଚିନି ଆଉ ଲୁଣ ପକା ହେଇକି ଗରମ କରାହେଉଛି। ତ ମୁଁ ଢାଳିବି, ଭାଇନା ଜନ୍ତିବେ। ତ ଜନ୍ତୁଣିଟା କେମିତି ହେଉଛି ଦେଖନ୍ତୁ। ଢାଳିଲି, ଘାଣ୍ଟୁଥା, ନହେଲେ ବିଣ୍ଡା ହେଇଯିବ। ଆପଣମାନେ ଏମିତି ମାନେ ଜଣେ ଢାଳିବେ, ଜଣେ ଘାଣ୍ଟିବେ, ନହେଲେ ବିଣ୍ଡା ହେଇଯିବ ଚାଉଳ ଜନ୍ତୁଣି। ତ ମୁଁ ଆପଣମାନଙ୍କୁ ସୁଜି ମଣ୍ଡାର ରେସିପି ବି ଦେଖେଇଛି, ଚାଉଳ ମଣ୍ଡାର କେବେ ଦେଖେଇ ନଥିଲି, ତ ଆଜି ଦେଖାଉଛି, ଦେଖନ୍ତୁ। ଆଉ କେମିତି କ'ଣ ମାନେ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ।
ବିଣ୍ଡା ହେଇସାରିଲାଣି।
ତ ମୁଁ ଜନ୍ତି ସାରେ ତାପରେ ଦେଖେଇବି। ତ ଏଠି ଦେଖନ୍ତୁ, ମୋର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ଥଣ୍ଡା କରିବାକୁ ରଖିଦେବା। ତ ଥଣ୍ଡା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପିଠା ମାନେ ସିଝା ହେଇକି ହେଉଛି। ଆପଣମାନେ ଅଛନ୍ତି ଯେଉଁ ପ୍ରେସ୍ ଏଥିରେ ଇଟଲି ଛାଞ୍ଚରେ ଚାହିଁଲେ ସିଝେଇ ପାରିବେ, ନହେଲେ ପାଣି ଗରମ କରିକି ପିଠାଟାକୁ ପକେଇବେ, ପକେଇକି ବି ସେମିତି ସିଝେଇକି କାଢ଼ିପାରିବେ। ତ ମୁଁ କେମିତି କରୁଛି ତ ମୁଁ ଦେଖେଇବି। ଆପଣମାନେ କେମିତି କରନ୍ତି ତ ମୁଁ ଜାଣିନି। ତ ଆପଣମାନେ କେମିତି କରନ୍ତି ଯଦି ଜାଣିଥିବେ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ପିଠାଟା ଗଢ଼ି ଦିଏ, ଗଢ଼ି ସାରିଲା ପରେ ଦେଖେଇବି କେମିତି ମୁଁ ସିଝେଇକି କରୁଛି। ତ ଏଠି ଦେଖନ୍ତୁ, ପିଠା ମୁଁ ଜନ୍ତିକି ଏଠି ରଖିଛି। ଆଉ ଏଇଟା ଗଇଁଠା ପିଠା କରିଛି, ଯେଉଁ ଗଛ ମୂଳେ ପୋତା ହେବ। ତ ପିଠା ଏମିତି ଅଛି। ଆଉ ଏଠି କ'ଣ କରିଛି, ଏମିତି ପ୍ରୋସେସ୍ରେ ମୁଁ ପିଠା କରେ। ତ ମୋତେ ଆଉ ସେମିତି ସିଝା ସିଝି କଲାବେଳକୁ ଟାଇମ୍ ଲାଗିବ। ତ ଏମିତି ପାଣିରେ କରିକି ଏଇଟା ଫୁଟିବ, ଉପରକୁ ଏମିତି ଭାସିଲେ ଜାଣିବ ଯେ ପିଠାଟା ହେଇଗଲା ବୋଲି। ତ ଏଠି ମୁଁ ପିଠା ବସେଇଛି, ଟିକେ ଟିକେ ହେଇ ଆସିଲାଣି। ପିଠାଟା ଉପରକୁ ଏମିତି ଭାସିଲେ ଜାଣିବ ଯେ ପିଠାଟା ସିଝିଗଲା ବୋଲିକା। ସିଝିଗଲେ ଜାଣିବ ଯେ ହେଲା ପିଠା। ତ କାଢ଼ିଦେବେ ତାକୁ। ଏଠି ଦେଖନ୍ତୁ, ମୋର ପିଠାଟା ଭାସିବାକୁ ଲାଗିଲା। ତ ଭାସିଲେ ଜାଣିବ ଯେ ହେଇଗଲା ବୋଲି। ତ ମୋ ପିଠାଟା ହେଇଗଲାଣି। ତ ମୁଁ ଏଇଟା ଛାଣି ଦେଉଛି। ଦେଖନ୍ତୁ, ଏମିତି ଛଣାରେ ଛାଣିଦେବେ। କଦଳୀ ପତ୍ର ହେଲା, ଏ କଦଳୀ ପତ୍ରଟା ପକେଇକି ପକାଅ, ଥୋଇବା।
ପୂଜା କରିବାକୁ ନେବା।
ତଳେ ଥୋଉନ, ମୁଁ ସେଥିରେ ଥୋଇଦେବି। ତଳେ ଥୁଅ କଦଳୀ ପତ୍ର। କାଇଁ, ଏଥିରେ କଦଳୀ ପତ୍ରଟା ପକେଇ ଦିଅ।
ତାରି ଉପରେ ଥୋଇଦେଲେ, ତାରି ଉପରେ ଥୋଇଦେଲେ ହେଇଯିବ। ଏଇଟା
ପାଣି ଗଛରେ ମୁଁ ପକେଇବି, ତମେ ଯାହା ହରି, ସନ୍ଧ୍ୟା ହେଇଯିବ। ମୁଁ ଘର ଦ୍ୱାର ଓଳେଇ ଦେଇକି ପାଣି ପକେଇବି, ତାପରେ ଆସିକି ଆଉ ଯାହା କରିବି।
ପତ୍ର ଏମିତି ଥୋଇଲ?
ତମେ ବଦଳିକି ଆସ। ତ ସେତକ ହେଇଗଲା, ତ ପୁଣି ଆଉଥରେ ପକେଇଲି। ଏତକ ହେଇସାରିଲା ପରେ ନେବେ ଭାଇନା ପୂଜା କରିବା ପାଇଁକା। ତ ଦେଖନ୍ତୁ, ପିଠା ମୋର ହେଇଯାଇଛି, ଆଉ ଗଇଁଠା ପିଠା। ଆଉ ଏଥିରେ ପିଠା ପୂଜା ହେବାକୁ ଯିବ। ଆଉ ବାକି ଜନ୍ତୁଣି ଏଠି ଥୁଆ ହେଇଛି, କରିନି, କରିବି। ତ ତମେ ଆଗେ ନେଇଯାଅ ପୂଜା କରିବାକୁ। ନିଅ। ପୁଅ ଯିବ ସାଙ୍ଗରେ? ଯିବ କହିଲା?
କହିଲା କଣ ନେଇକି ଯିବ, କହିଲା କଣ?
ହଉ, ନିଅ। ପାଣି ଢାଳ ନବନି? ହଉ, ସବୁ ତ ନେଇଯାଅ ପିଠା ପୂଜା କରିକି। ଯାଉଛନ୍ତି ପିଠା ପୂଜା କରିବାକୁ, ଯୋଉ ଗଛ ମୂଳେ ପୋତିବାକୁ।
ସ୍କୁଲ ପୁରା ଅଛି ଇଏ।
ତ ଏଠି ଭାଇନାଙ୍କ ପୁଅ ଯାଇଛନ୍ତି, ଯେଉଁ ଆମ୍ବ ଗଛ ମୂଳେ ପିଠା ପୋତା ହୁଏ ବଉଳ ଅମାବାସ୍ୟାରେ, ମାନେ ଏବେଠୁ ମାନେ ବଉଳ ହେବା ଷ୍ଟାର୍ଟ କରିବ ଆମ୍ବ ଗଛରେ। ତ ଭାଇନାଙ୍କ ପୁଅ ଯାଇଛନ୍ତି, ପୁଅ ଭିଡ଼ିଓ କରିକି ନେଉଛି। ଭାଇନା ଯାଉଛନ୍ତି ଗଛ ମୂଳେ ପିଠା ପୋତିବା ପାଇଁକା। ତ ତାର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଆଉ କେଉଁମାନଙ୍କର ଏମିତି ହୁଏ, ମାନେ ପିଠା ପୋତା ହୁଏ ଆଉ ଏମିତି ପିଠା କରିକି ପୂଜା କରନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ତ ତାର ଟିକେ ଟିକେ ଭିଡ଼ିଓ ମୁଁ ଦେଖାଇ ଦେଉଛି। ସବୁ ଆମ୍ବ ଗଛ ମାନେ ମୂଳରେ ଏମିତି ପିଠା ପୂଜା କରିବେ। ତ ଆମର ଯେତେଟା ଗଛ, ତ ସବୁ ଗଛରେ ଏମିତି ଗଛ ମୂଳରେ ଏମିତି ଭୋଗ କରିକି ପିଠା ପୋତୁଛନ୍ତି। ତ କିଛି କିଛି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖାଉଛି, ତ ଦେଖିନିଅନ୍ତୁ।
ତ ଆମ ଦେଖନ୍ତୁ, ମଣ୍ଡା ପିଠା ଖାଉଛୁ। ପିଠା ଖାଇଲ, କେମିତି ଲାଗିଲା?
ଗୋଟେ ଦଉନ ଆଉ ଖାଇବା।
ହାଁ।
ଆଣ ଗୋଟେ।
ନଉନ ଏଥିରୁ।
ଏଟା ତମର।
ମୋର ନା। ହଁ, ହଉ ନା।
ଝାଡୁନ।
ମଣ୍ଡା ପିଠା କୋଉଦିନଠୁ ଖିଆ ହେଇନଥିଲା।
ମଣ୍ଡା ପିଠା।
ଚାଉଳ ମଣ୍ଡା।
ଗୋଲ।
ଦେଖନ୍ତୁ।
ଯେତେ ଖାଇବ ସେତେ ଭଲ।
ଥାଉ, ଆଉ ଢେଗ ବୋଲନି।